Hi everyone, welcome back to my channel. ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସକାଳ ଏବେ 6ଟା ହେଇଛି। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି, ଆଉ ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ଗୋଟେ କି 2 ବର୍ଷ ନୁହେଁ, ପୁରା 5 ବର୍ଷ ଆମେ ଏକା ସାଥିରେ ପୁରା ଭଲସେ ଅଛୁ ଭଗବାନଙ୍କ ଦୟାରୁ। ଆଜି 5 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ଆମେ ସକାଳୁ ସମସ୍ତେ ପୁରା ମର୍ଣ୍ଣିଂରୁ ଉଠି ପଡ଼ିଥିଲୁ। ଆଉ ମୁଁ ସଦାବେଳେ ସକାଳେ ଏକ୍ସରସାଇଜ୍ କରେ ମୋ ୱେଟ୍ ଲସ୍ ପାଇଁ। ଆଉ ଭାବିଲି ଆଜି କିଛିଟା କ୍ଲିପ୍ସ ନେଇଯିବି। ତ ମୁଁ ଏବେ ଛାତ ଉପରକୁ ଯାଉଛି, କାରଣ ଘରେ ସେମିତି ସ୍ପେସ୍ ନାହିଁ। ମୋ ପୁଅ ବି ଉଠିଯାଏ ମୁଁ ଉଠିବା ସହିତ। ଆଉ ତ ଛାତକୁ ପଳେଇ ଆସିଲି। ଆଉ ଥଣ୍ଡା ଥଣ୍ଡା ହାୱା ଦେଉଥିଲା ସକାଳେ। ଆଉ ପୁରୁଣା ଭିଡ଼ିଓରେ ଦେଖିଥିବେ, ଏଇ ଗଛଟାକୁ ଦେଖିକି ମୋତେ ବହୁତ ହି ଭଲ ଲାଗେ। ସଦାବେଳେ ମୁଁ ଦେଖୁଥାଏ ଏଇ ଗଛକୁ, ବହୁତ ସାରା ପକ୍ଷୀ ରୁହନ୍ତି। ସକାଳୁ ଯେଉଁ କିଚିରି ମିଚିରି ସାଉଣ୍ଡ, ସେଇଟା ତ ବହୁତ ମାନେ ଶାନ୍ତି ଦିଏ ମନକୁ ପୁରା। ଆଉ ମୋ ପୁଅ ମୁଁ ଆସିଯାଇଛୁ ଏକ୍ସରସାଇଜ୍ ପାଇଁ। ମୋତେ ସେ ଜମା ବି ଏକ୍ସରସାଇଜ୍ କରେଇ ଦେଉନି। ମୁଁ ଯେମିତି କରୁଛି, ସେ ସେମିତି କରିବା ପାଇଁ ଚେଷ୍ଟା କରୁଛି। ତ ଏମିତି ହେଉଛି ଆଜିର ଦିନଟା ଷ୍ଟାର୍ଟ ହେଇଯାଇଛି। ୱେଟ୍ ଲସ୍ କରିବା ଯେତିକି କଷ୍ଟ, ସେତିକି ମଧ୍ୟ ସହଜ। ପାଖାପାଖି ମୋ ୱେଟ୍ ଥିଲା ୱାନ୍ ଇୟର୍ ତଳେ 75, 72 ଏମିତି ଥିଲା, 75 ପାଖାପାଖି ଥିଲା। ତ ଯେତେବେଳେ ମୋର କିଛି ପ୍ରୋବ୍ଲେମ୍ ଦେଖାଇଲା, ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ଫ୍ୟାଟି ଲିଭର୍ ପ୍ରୋବ୍ଲେମ୍ ହେଲା, ତ ମୁଁ ଜାଣିପାରିଲି। ସବୁ ଅଲ୍ଟ୍ରାସାଉଣ୍ଡ ବଗେରା ହେଲା, ବ୍ଲଡ଼୍ ଟେଷ୍ଟ ବଗେରା ହେଲା। ତ ମୁଁ ଜାଣିପାରିଲି ଯେତେବେଳେ, ତାପରେ ମୋର ବହୁତ ଖାଇବା ଜିନିଷରେ ବହୁତ ଚେଞ୍ଜେସ୍ ମୁଁ କଲି। ଯେମିତି ହେଇଗଲା କି ଫ୍ରାଏଡ଼୍ ଫୁଡ଼୍ ମୁଁ ଜମା ବି ବିଲକୁଲ ଖାଇଲିନି। ଆଉ ମଟନ୍ଟା ଜମା ବି ମୁଁ ଖାଏନି, ସ୍କିପ୍ ପୁରା କରିଦେଇଛି ମଟନ୍। ଆଉ ମଇଦା ଜିନିଷ ବି ଖାଉନି। ଆଉ ମେନ୍ ହେଲା ମିଠା ଜିନିଷ। ଯଦି ଆପଣ ଏଇ ତିନି ଚାରିଟା ଜିନିଷକୁ ନ ଖାଇକି ରହିଯିବେ, ମାନେ ନ ଖାଇବେ, ମାନେ ଏମିତି କେବେ କେବେ ଖାଇଲେ ବି ଚଳିବ, ତ ଆପଣଙ୍କର ୱେଟ୍ ଲସ୍ ଯାହା ହେଲେ ବି ହେବ। ଆଉ ମର୍ଣ୍ଣିଂରୁ ମୁଁ ଆସିଗଲି। ଏବେ ମୋର ରାତିର ବହୁତ ସାରା ବାସନ ଥିଲା, ମୁଁ ସେଇଟାକୁ ବି ମାଜିବାକୁ ପଡ଼ିବ ଏବେ ମୋତେ, କାରଣ ଆମର ଯିଏ ମେଡ଼୍ ଯିଏ, ସେ ବି ଆସୁନାହାନ୍ତି ପାଖାପାଖି 15-20 ଦିନ ହେଲାଣି। ତ ସବୁ ଘରର କାମ ସହିତ ପୁଅକୁ ସମ୍ଭାଳିବା ବହୁତ ଟିକେ ମୋତେ କଷ୍ଟ ହେଉଛି। ତଥାପି ମ୍ୟାନେଜ୍ ହେଇଯାଉଛି। ଅଶ୍ୱିନୀ ବି ଟିକେ ଟିକେ ମୋତେ ହେଲ୍ପ କରୁଛନ୍ତି ସବୁ ଜିନିଷରେ। ସକାଳୁ ମୋତେ ବ୍ରେକଫାଷ୍ଟ ବି ବନେଇବାର ଅଛି, ଯେହେତୁ ଅଶ୍ୱିନୀ ଯାଆନ୍ତି 8:30ରେ ଅଫିସ୍। ତ ତାଙ୍କ ପାଇଁ ଯେଉଁଟା ମୋତେ ସହଜ ହୁଏ, ସଦାବେଳେ ମୁଁ ସେଇଟା ରାତିରୁ ଭାବିଥାଏ। କେତେବେଳେ ପରଟା ସହିତ ଆଚାର, କେତେବେଳେ ପରଟା ବାଇଗଣ ଭର୍ତ୍ତା, ଆଉ ଉପମା ବେଳେବେଳେ ମୁଁ ବନେଇଦିଏ, ଭେଜିଟେବୁଲ୍ ଉପମା କି ଚୁଡ଼ା ଉପମା, ଏମିତି ଖାଇକି ପଳାନ୍ତି। ଆଉ ଏତେ ସବୁ ଭିତରେ ମୋର ସବୁ ବାସନ ମଜା ବି ସରିଯାଇଛି। ଆଉ ଟିକେ ବେସିନ୍ଟା ବି ମଧ୍ୟ ସଫା କରିଦେବି, ପୁରା ମଇଳା ହେଇଯାଇଛି। ଘରର ତ କାମ ଏମିତି ହିଁ ଦିନ ସାରା ଲାଗି ରହିଥାଏ। ଯେତେବେଳେ ମୁଁ ମିରର୍ ଆଗରେ ମୋତେ ନିଜକୁ ବି ଦେଖେ, ମୋ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନଥାଏ, ସେମିତି ବାୟାଣୀ ଭଳିଆ ବୁଲୁଥାଏ। ନିଜକୁ ଆକ୍ଚୁଆଲି ଟାଇମ୍ ହିଁ ଦେଇ ହୁଏନି ଘର କାମ ଭିତରେ, ଛୁଆ କାମ ଭିତରେ। ତ ବେଳେବେଳେ ନିଜ ପାଇଁ ବି ଟାଇମ୍ ବାହାର କରିବା ଦରକାର, ମୁଁ ବେଳେବେଳେ ଭାବେ। କିନ୍ତୁ କ'ଣ କରିବା, ଏତେ କାମ ଭିତରେ କିଛି ଟାଇମ୍ ବି ନିଜ ପାଇଁ ବି ଦେଇ ହୁଏନି। ସେଇଟା ଭାବିଲେ ବେଳେବେଳେ ବହୁତ ଦୁଃଖ ଲାଗେ ମୋତେ। ଆଜିର ପୁଅର ସକାଳର ଖାଇବାରେ ଅଛି ଚୁଡ଼ା ସହିତ କ୍ଷୀର, ଚୁଡ଼ା ପାଉଡ଼ର ସହିତ କ୍ଷୀର ତାକୁ ଖୁଆଇ ଦେଇଛି। ତାକୁ ପାଖାପାଖି ମୁଁ ଜଲ୍ଦି ଯେହେତୁ ଉଠି ପଡ଼ୁଛି, 7:30, 8ଟା ଭିତରେ ତାକୁ ଖୁଆଇ ଦିଏ। ତାପରେ ମୋର ସବୁ କାମ ସାରିଦିଏ। ଆଜି ଆଉ ବେଶୀ ଭିଡ଼ିଓ ମୁଁ କରିନି ଖରାବେଳେ। ଖରାବେଳେ ଏମିତି ନର୍ମାଲ୍ ମୁଁ କିଛି ଏମିତି ଭାତ, ଡାଲି, ଭଜା ଏମିତି ନର୍ମାଲ୍ କରିଥିଲି। ଯେହେତୁ ପୁଅ ମୋତେ ହଇରାଣ କରୁଥିଲା, ତ ଭିଡ଼ିଓ ମୁଁ ଆଜି ସୁଟ୍ କରିନି, କାରଣ ସେ ଫୋନ୍ଟା ମୋର ନେଇଯାଏ। ତ ଏମିତି ଥିଲା ମୋର ଆଜି ଦିନ ସାରା। କାମ କରିବା ଭିତରେ ମୋ ମାଇଣ୍ଡରେ ଚାଲୁଥାଏ, କେତେ ଜଲ୍ଦି 5 ବର୍ଷ ହେଇଗଲା, ଲାଗୁଛି ଯେମିତି ବର୍ଷେ 2 ବର୍ଷ ହେଇଛି। ସବୁ 5 ବର୍ଷ ଭିତରେ ବହୁତ ଦୁଃଖ ସୁଖ, ବହୁତ ଝଗଡ଼ା। ମୁଁ ତାଙ୍କ ସହିତ ବହୁତ ଝଗଡ଼ା କରେ। ସେ ସବୁ ଜିନିଷକୁ ବହୁତ ଭଲସେ ପୁରା ମ୍ୟାନେଜ୍ କରିକି ନେଇଯାଆନ୍ତି ସବୁ ଜିନିଷକୁ, ଆଉ ବହୁତ ସାରା ବୁଝାନ୍ତି ବି ମୋତେ। ଆମର ଯେତେବେଳେ ଯାହା ଝଗଡ଼ା ବି ହେଉନା କାହିଁକି, ମୋ ହଜବେଣ୍ଡ ବହୁତ ଚୁପ୍ ରହିଯାଆନ୍ତି। ସବୁ ସିଚୁଏସନ୍ର ସେ ବଢ଼ିଆ ସେ ସାମ୍ନା କରନ୍ତି। ଆଉ ସ୍ପେଶାଲି ଝଗଡ଼ା କଲେ ତ ସେ ପୁରା ଚୁପ୍ ରହିଯାଆନ୍ତି। ଆଉ ଚୁପ୍ ରହିଯାଇକି ମୋତେ ପୁରା ଚିଡ଼େଇ ଦିଅନ୍ତି। ଆଉ ମୁଁ ପୁରା ଚିଡ଼ିଥାଏ, ସେ କିଛି ଆନ୍ସର୍ ହିଁ ଦେଉନାହାନ୍ତି। ଗୋଟେ ମଣିଷଙ୍କୁ ମୁଁ ଏତେ କହୁଛି, କେତେ ଚୁପ୍ ହେଇକି ରହୁଛନ୍ତି ସେ। ସେଇଟା ହିଁ ମୋତେ ଶିଖେଇଛନ୍ତି ସେ, ସବୁ ଝଗଡ଼ାର ଗୋଟେ ହିଁ ସଲ୍ୟୁସନ୍, ଚୁପ୍ ରହିଯିବା। ତ ସିଏ ସେଇ ଜିନିଷଟା କରନ୍ତି ସଦାବେଳେ। ଆଜି ଦିନର ସବୁ ମେମୋରି ପୁରା ମନ ପକାଇ ଦେଉଛି, ମନେ ପଡ଼ୁଛି, ଭଏସ୍ ଓଭର୍ ଦେଉଛି ରାତିରେ ମୁଁ 12ଟା 1ଟାରେ, କିନ୍ତୁ ସବୁ ଜିନିଷ ଗୁଡ଼ା ସବୁ ମନେ ପଡ଼ୁଛି। କେତେ ସାରା ଭଲ ପାଇବା, କେତେ ସାରା ନଖରା, କେତେ ସାରା ଝଗଡ଼ା।
ସବୁ ଏମିତି ଥାଏ ରିଲେସନସିପ୍ରେ, ଝଗଡ଼ା ନହେଲେ ବି ଭଲ ପାଇବା ଆସିବନି। ତ ନିଶ୍ଚୟ ଝଗଡ଼ା ହେବା ନିହାତି ଦରକାର। ଏବେ ମୁଁ ବେସିନ୍ଟାକୁ ପୁରା ରଗଡ଼ି ରଗଡ଼ି ପୁରା ଭଲସେ ଧୋଇଦେଲି। ଆଉ ଏବେ ମୁଁ ପିଉଛି ଗୋଟେ ଗ୍ଲାସ୍ ଗରମ ପାଣି, ଗୋଟେ ଚାମଚ ଜିରା, ତାକୁ ଫୁଟେଇ ଫୁଟେଇ ପୁରା ଅଧ ଗ୍ଲାସ୍ କରିବି। ସେଇଟାକୁ ମୁଁ ସକାଳୁ ପିଏ। ବେଳେବେଳେ ଲେମ୍ବୁ ଆଉ ଉଷୁମ ପାଣି ବି ପିଇଦିଏ, ଆଉ ବେଳେବେଳେ ଆପଲ୍ ସାଇଡ଼ର୍ ଭିନେଗର ମଧ୍ୟ ଉଷୁମ ପାଣିରେ ପକେଇକି ପିଏ। କେତେବେଳେ କେମିତି କ'ଣ ପିଏ। ଆଉ ଆଜିର ମର୍ଣ୍ଣିଂରେ ଦେଖନ୍ତୁ, ବହୁତ ପବନ ବି ହେଉଛି ଆଉ ଏତେ ଗରମ ବୌଦ୍ଧରେ ଯେ ସହି ହେଉନି, କିନ୍ତୁ ଆଜି ୱେଦର୍ ବହୁତ ଭଲ ଥିଲା। ତ ମୁଁ ଏଇ ଜିନିଷଟାକୁ ଜମା ମିସ୍ ନ କରିକି ପୁରା ଏନ୍ଜୟ କରୁଛି ପବନ ସହିତ ମୋର ସକାଳର ଡ୍ରିଙ୍କ। ଆଜିର ବ୍ରେକଫାଷ୍ଟରେ ମୁଁ ଖାଉଛି ଓଟ୍ସର ଚିଲା। ଗୋଟେ କପ୍ ଓଟ୍ସରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଟିକେ ମ୍ୟାଗି ମସଲା, ଟିକେ ପାଣି ପକେଇକି, ଲୁଣ ଦେଇକି, ଗୋଟେ ତାୱାରେ ଅଳ୍ପ ତେଲ ଦେଇକି ମୁଁ ଓଟ୍ସର ଚିଲା ଖାଉଛି ଆଜି। ବାବା ଆସିଲେ, ବାବା ଆସିଲେ, ବାବା ଆସିଲେ, ବାବା ଆସିଲେ। ଓ, କିଏ କହିଲା କେକ୍ ଆଣିବା ପାଇଁ? ତ ମନା କରିଥିଲି ଆମେ କେକ୍ କାଟିବାନି ବୋଲି। ମୋର ଟୋଟାଲି କେକ୍ କଟା ହେଇନଥାନ୍ତା, ଜାଣିଛ ତ?
କଣ ପାଇଁ?
କାହିଁକି ଆଣିଲ ତମେ କେକ୍?
Happy anniversary.
ଓହୋ, thank you, thank you, same to you.
ଏବେ ଲଗା ହବ କେକ୍।
ହାଇ ସାଙ୍ଗମାନେ, welcome back to my channel. ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ଗୋଟେ କି 2 ବର୍ଷ ନୁହଁ, ଏକାଥରେ 5 ବର୍ଷ, 5 ବର୍ଷ ହେଇଗଲା ଆମ ମ୍ୟାରେଜକୁ। କିନ୍ତୁ ଲାଗୁନି, ଲାଗୁଛି ଯେମିତି ଏବେ ଏବେ ମୋର ମ୍ୟାରେଜ୍ ହେଇଛି। ସକାଳୁ କିଛି ବି ଏମିତି ନର୍ମାଲ, ଖାଲି ଆମେ ଯାହା ଘରେ ପୂଜା ଫୂଜା କରିଥିଲୁ ଆଉ ଘରେ ଏମିତି ଯାହା ବନେଇକି ଖାଇଥିଲୁ, ଆଉ କିଛି ବି ପ୍ଲାନିଂ ହିଁ ନଥିଲା। ସିଏ କ'ଣ କେକ୍ ଫେକ୍ ସବୁ ଆଣିଛନ୍ତି। ମୁଁ ଟୋଟାଲ ମନା କରିଥିଲି ଯେ ଆମେ ଆଜି କେକ୍ କାଟିବାନି, କିଛି ବି କରିବାନି, ସନ୍ଧ୍ୟାରେ ଆସିଲେ ମନ୍ଦିର ଯିବା। ତ ସିଏ କ'ଣ କରିଛନ୍ତି, କେକ୍ ଫେକ୍ ସବୁ ନେଇକି ଆସିଛନ୍ତି। ତ ମୋତେ ରେଡ଼ି ହେବାକୁ ଟିକେ ପଡ଼ିଲା। ବାହାରକୁ ବି ଆମେ ଟିକେ ଯାଇଥିଲୁ, ମାର୍କେଟ ଯାଇଥିଲୁ, ଟିକେ କ'ଣ କ'ଣ ସବୁ ଖାଇବା ଜିନିଷ ସବୁ ନେଇକି ଆସିଛୁ। ଆଉ ଏଇ ଡ୍ରେସ୍ଟା ମୋର ଆନିଭର୍ସରୀ ଡ୍ରେସ୍। ତ ଆପଣମାନଙ୍କୁ ଦେଖାଉଛି ମୋ ହଜବେଣ୍ଡ କେମିତି ଡେକୋରେସନ୍ କରିଛନ୍ତି। ବଢ଼ିଆ ହେଇଛି, ପୁରା ସିମ୍ପଲ୍ ୱେରେ କରିଛନ୍ତି। କେମିତି ହେଇଛି କହିବେ। ମୁଁ ତ ମନା କରିଥିଲି ଜମା କେକ୍ ଆଣିବନି ବୋଲି, କେକ୍ ଧରିକି ପଳେଇ ଆସିଛନ୍ତି। ହଉ, କାଟିବା ବେଟା, କାଟିବା ଧନ। କଣ କଣ ଖୋଜୁଛ? କଣ ଛୁରୀ? ଛୁରୀରେ କଣ କରିବ? କେକ୍ କାଟିବ ବୋଲି ପାଗଳା ହେଇଯାଇଛି ମୋ ପୁଅ। ଆଉ ଛୁରୀ ଏଇଠି, ଏଇଠି, ଏଇଠି ଅଛି ଛୁରୀ, ଆସ।
କାଟିଦିଅ ପୁଅ। ହଁ, ଚାଲ।
Happy anniversary.
ରହ, ରହ, ଟିକେ ପୁଅ ଖାଇବ। ରହ, ରହ, ଦଉଛି। ହଁ, ଦଉଛି, ଦଉଛି। ଏଇଟା ଖା, not not. ଗୋଟେ ପତ୍ର ଇଏଟା ପଳେଇଲା ଗୋଟେ ନା। ଏଇଟା, ଏଇଟା, ଏଇଟା। ଏଇଟା ତ।
ଆରେ, ଜଳେଇଲେନି ତ। ହାପି ବାର୍ଥଡେ ମୁଁ କହିବି, ହାପି ବାର୍ଥଡେ ଅଂଶୁ କାଟେ ବେଟା, ମୁଁ କହିବି ହେଲା।
କାଟିଦିଅ, କାଟିଦିଅ।
Happy birthday to you, happy birthday to Anshu, happy birthday to you.
ଟିକେ ଖାଇଦେ, ଟିକେ ଟିକେ। ଆଉ ଟିକେ।
ତ ସାଙ୍ଗମାନେ, ଆମର ଆନିଭର୍ସରୀ ସ୍ପେଶାଲ ଖାଇବା ବାହାରୁ ଆଜି ଆସିଛି। ଏଇଟା ହେଉଛି ମସଲା କୁଲଚା ଆଉ କବାବ, ତନ୍ଦୁରୀ ଚିକେନ୍, ଆଉ ମୋର ଅଛି ରୁଟି ତଡ଼କା, ପୁଅର ଡାଲି ଭାତ ଆଳୁ ସିଝା ତାର। ସେ ଆମ ସହିତ ଟିକେ ଟିକେ ଖାଇବ ଆଉ।
ମସଲାଟା।
ହୁଁ।
ନା।
ହୁଁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କହିବେ, ଆଉ ମୋ ଆନିଭର୍ସରୀ ସେଲିବ୍ରେସନ୍ ଏମିତି ଛୋଟା ସା କେମିତି ଲାଗିଲା ସେଇଟା ବି କହିବେ। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।